ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ମହୁଲି ଗାଁର ଝରଣା ବିଶ୍ୱାଳ ଓରଫ ଝାନ୍ସୀ। ଝିଅ ଓ ପୁଅକୁ ନେଇ ଛୋଟିଆ ପରିବାର। ଅଭାବ ଅନଟନ ଭିତରେ ସ୍ୱାମୀ ମୁରଲୀ ପଣ୍ଡୁଆଠାରେ ଏକ ଜଳଖିଆ ଦୋକାନ ଦେଇ ପରିବାର ପ୍ରତିପୋଷଣ କରୁଥିଲେ। ଯେଉଁ ରୋଜଗାରରେ ପରିବାର ଚଳାଇବା ସହ ଘର ଖଣ୍ଡିଏ ମଧ୍ୟ ସେ କରିଥିଲେ। ତେବେ ବିଧିର ବିଧାନ ଥିଲା କିଛି ଅଲଗା। ଜୀବନ ଏସବୁ ସୁଖକୁ ଉପଭୋଗ କରିବାକୁ ଆଉ ଏ ଦୁନିଆରେ ନାହାନ୍ତି ମୁରଲୀ। ଆଜକୁ 7 ମାସ ତଳେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ମୁରଲୀ। ଦୁଇ ବାପ ଛେଉଣ୍ଡ ଶିଶୁଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯାଇଛି। ଦୁଃଖର ନାଁକୁ ସୁଖର ଗଙ୍ଗାରେ ପାର ହେବା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଝାନ୍ସୀ। ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ମହୁଲି ଗାଁ ନିକଟରେ ଏକ ଦହିବରା ଦୋକାନ ଦେଇଛନ୍ତି ଝାନ୍ସୀ। ତାଙ୍କ ତିଆରି ସ୍ୱାଦିଷ୍ଟ ଦହିବରା ବେଶ ଲୋକପ୍ରିୟ ହୋଇପାରିଛି। ଆଉ ଏହି ଦୁଇ ପଇସାରେ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଲୁହ କୋହ ଭରା କଣ୍ଠରେ ନିଜର ହୃଦୟର ବେଦନାକୁ ପରିପ୍ରକାଶ କରିଛନ୍ତି।
3 ମାସ ତଳେ ଡେଥ୍ ହେବାର 3 ମାସ ତଳେ। ତାପରେ ନିଜେ ରାସ୍ତାକୁ ଓହ୍ଲାଇଲି, କହିଲି ପିଲା ଛୁଆକୁ କେମିତି ଚଳେଇବି, କ'ଣ ଖାଇବେ? ନିଜେ ଶିଖିଥିଲି ତାଙ୍କ ସାଙ୍ଗରେ ମିଶିକିନି ଯେ ଯାଇକିନି ଦହିବରା ବେପାର କରୁଛି, ରାସ୍ତା ଉପରକୁ ଯାଇଛି। ଆଉ ତାକୁ କେମିତି ପୋଷାକ ହେବେ, କେମିତି ପାଠ ପଢ଼ିବେ, ଟ୍ୟୁସନ୍ ପଇସା କେଉଁଠୁ ଦେବି, ଖାଇବାକୁ କେଉଁଠୁ ଦେବି, ଡ୍ରେସ୍ ପତ୍ର ଦେବି, ସେଇଥିପାଇଁ ମୁଁ ରାସ୍ତାକୁ ଆଜି ଯାଇଛି। ଯେତିକି ବଳ ପୁଷ୍ପ ଦେଉଛନ୍ତି ସେତିକି ମୁଁ ଚଳୁଛି।
ତ ଗୋଟେ ଭଲ ପିଲା ଥିଲା। ତାପରେ ତା ଇଏ କରିକିନି ପରିଶ୍ରମ କରି ସିଏ ଆଳୁ ଦହିବରା, ଆଳୁଚପ ଏମିତି ପଣ୍ଡୁଆ ଛକରେ ବି ଦୋକାନ ଯାଇକିନି କରେ, ଏମିତି କରିକିନି ଚଳାଉଥିଲା। ଏବେ ସିଏ ତ ମରିଯିବା ପରେ ଆମକୁ ବି ବହୁତ ଦୁଃଖ ଲାଗିଛି। ଏବେ ତା ପିଲା ଛୁଆ ପୋଷିବା ପାଇଁ ସେ ନିଜେ ସଂଘର୍ଷ କରୁଛି। ଆଉ
ଆମେ କଲେଜ ଆସିବାର 5 ବର୍ଷ ହେଇଗଲାଣି। ଡେଲି ଆସିଲେ ଏଠି ଖାଉ। ଲୋକ ବହୁତ ଭିଡ଼ ହୁଏ। ସେ ଭଲ ଟେଷ୍ଟ କରିକି ଦିଅନ୍ତି, ପ୍ରିପେୟାର ବି ଭଲ କରିକି ଦିଅନ୍ତି, ଦେଖିପାରୁଥିବେ। ଆଉ ଭଲ ଟେଷ୍ଟ ଲାଗୁଛି। ସେ ଭଲ ପ୍ରିପେୟାର କରିକି ବି ଦିଅନ୍ତି। ଆଉ ସେ ବେପାର ଫେପାର କରି ଚଲେଇଛନ୍ତି ତାଙ୍କର ଘର ପୋଷିବା ପାଇଁ।
ଝାନ୍ସୀ ଭୋର ସକାଳୁ ଉଠି ଦହିବରା ପାଇଁ ବିଭିନ୍ନ ସରଞ୍ଜାମ ସହ ଖାଦ୍ୟକୁ ପ୍ରସ୍ତୁତ କରିଥାନ୍ତି। ରାସ୍ତା କଡ଼ରେ ଦହିବରା ଷ୍ଟଲରେ ଦିନ ତମାମ ବେପାରରେ ଲାଗି ପଡ଼ନ୍ତି। ତାଙ୍କର ଏ ସମୟରେ ସମସ୍ତଙ୍କ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। ତେଣୁ ହତଭାଗୀ ଦୁଃଖିନୀ ଝାନ୍ସୀକୁ ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ କରାଗଲେ ଆଗାମୀ ଦିନରେ ଦୁଇ ଦୁଇଟି ଶିଶୁଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଆଉ ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ଦାବି କରିଛନ୍ତି।
ସେ ଯେଉଁ ଝିଅଟି ଦହିବରା ଦୋକାନ କରିଛନ୍ତି, ତାଙ୍କ ସ୍ୱାମୀ ଦେହାନ୍ତ ପରେ ସେ ଆଉ କ'ଣ କରିବେ? ଝିଅଟିଏ ତାଙ୍କର, ସେ ବହୁତ ଅସୁବିଧାରେ ଆଉ କ'ଣ କରିପାରିବେ? ସେ ଷ୍ଟେଜରେ ସେଇ ଦୋକାନଟାକୁ ସିଏ ଲୋକମାନଙ୍କୁ ଦୋକାନ କରି ଲୋକମାନେ ସେଠି ଦହିବରା ଭଲ ଭାବରେ ଖାଉଛନ୍ତି। ଶାନ୍ତି ଶୃଙ୍ଖଳାରେ ଲୋକମାନେ ବି ବସା ଉଠା କରୁଛନ୍ତି। ଆଉ ତାଙ୍କ ଦହିବରା ବି ବହୁତ ଟେଷ୍ଟି, ଲୋକମାନେ ଖାଇବାକୁ ଶାନ୍ତିରେ ଯାଉଛନ୍ତି।
ତାଙ୍କ ଘରର ଅବସ୍ଥା ବହୁତ ଖରାପ, ଶୋଚନୀୟ ଅବସ୍ଥା ଥିଲା। ସେ ପିଲାଦିନରୁ ହୋଟେଲରେ ବାସନ ଫାସନ ମାଜି କିଛି ପଇସା ସଞ୍ଚୟ କରି ଗୋଟେ ଦହିବରା ଦୋକାନ କରିଥିଲା। ଆଉ ବିଧିର ବିଧାନ ତ କିଛି ଅଲଗା ଥିଲା, ସେ ପିଲାଟା କମ୍ ବୟସରେ ଚାଲିଗଲା। କିନ୍ତୁ ଦେଖିଲି ତା ସ୍ତ୍ରୀ ମୁଣ୍ଡର ଲୁଗାକୁ ଅଣ୍ଟାରେ ଭିଡ଼ି ବର୍ତ୍ତମାନ ତା ପିଲାମାନଙ୍କ ପାଇଁ ଲାଗି ପଡ଼ିଛି ଏବଂ ରାସ୍ତାକଡ଼ରେ ସେଇ ଗୋଟିଏ ଦହିବରା ଦୋକାନ କରିକି ପ୍ରତିପୋଷଣ ହେଉଛି।
ସେପଟ ସୁଖର ଗଙ୍ଗା ଭିତରେ ଦୁଃଖର ନାଁକୁ ନେଇ ଜୀବନ ବିତାଉଥିବା ଝାନ୍ସୀଙ୍କ ପ୍ରତି ସମସ୍ତଙ୍କ ସହଯୋଗ ଓ ସହାୟତା ଲୋଡ଼ା ହୋଇପଡ଼ିଛି। ଅଭାବ ଅନଟନ ସହ ସଂଘର୍ଷ କରୁଥିବା ଝାନ୍ସୀଙ୍କ ପ୍ରତି ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହାକୁ ହିଁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.